ରାଜ୍ୟ ବିଜୁ ଜନତା ଦଳ ସଭାପତି ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, କନ୍ଧମାଳ ପର୍ଯ୍ୟବେକ୍ଷକ ରାମଚନ୍ଦ୍ର ପଣ୍ଡା, କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତ ଓ ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଅଙ୍ଗଦ କହଁରଙ୍କ ନିର୍ବାଚନ ପ୍ରଚାର ନିମନ୍ତେ ଫିରିଙ୍ଗିଆଠାରେ ଶୁକ୍ରବାର ଦିନ ଆୟୋଜିତ ସଭାରେ ଯୋଗଦେଇ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ଉକ୍ତ ସଭାରେ ବିପୁଳ ଭାବେ ଉପସ୍ଥିତ ଭୋଟର ଓ ଜନସାଧାରଣଙ୍କୁ ନିବେଦନ ସହ ପ୍ରଚାର କରିଥିଲେ।
ମାନ୍ୟବର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାନସଭାର ପ୍ରାର୍ଥୀ ଆମ ଭାଇ ଏ ଫିରିଙ୍ଗିଆ ଗଛପଡ଼ା ବାନ୍ଦାପଡ଼ାର ମାଟିର ଯୋଗ୍ୟ ସନ୍ତାନ ଅଙ୍ଗଦ ଭାଇ ଏବଂ ଆପଣମାନଙ୍କର ଏ ଓଡ଼ିଶାର ସୁପରିଚିତ
ଗୁରୁତ୍ୱ ଦେଇଛନ୍ତି। ଜଣେ ଯେ ବିଧାୟକ ପ୍ରାର୍ଥୀ ଦରଖାସ୍ତ କରିନଥିଲେ, ସ୍ୱପ୍ନରେ ଭାବିନଥିଲେ ଏମଏଲଏ ପାଇଁ ଛିଡ଼ା ହେବେ, ଭୁବନେଶ୍ୱର ଦୌଡ଼ି ନଥିଲେ, ଦୌଡ଼ିବା ପାଇଁ ପଇସା ବି ନଥିଲା। ଘରେ ଆସି ନବୀନ ବାବୁ ତାକୁ ଟିକଟ ଦେଲେ, କହିଲେ ତମେ ହେଉଛ କର୍ମୀ, କର୍ମୀମାନଙ୍କୁ ଉଠେଇବା ପାଇଁ ବିଜୁ ଜନତା ଦଳ ଯେଉଁ ଚେଷ୍ଟା କରୁଛି ତାର ସ୍ୱୀକୃତି ହିସାବରେ ତାକୁ ପ୍ରାର୍ଥୀ।
ଇରୁକୁଲଲେକୁ ପୂଜା ଦୂତରୁ ଭାଇ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ରାଜ୍ୟ ସଭାପତି, ଭାଇ ମୁଖ୍ୟମନ୍ତ୍ରୀ।
ଢେଙ୍କି ସ୍ୱର୍ଗକୁ ଗଲେ କ'ଣ କରିବ? ଧାନ କୁଟିବ। ଆପଣଙ୍କ ଘରେ ଥିଲେ ବି ଧାନ କୁଟିବ ନା ନାହିଁ ମା ଭଉଣୀମାନେ? ଯୋଉଠିକି ଯିବ ଧାନ କୁଟିବ। ଅଚ୍ୟୁତ ସାମନ୍ତ ଯୋଉଠିକି ଯିବ ଉନ୍ନତି, ପ୍ରଗତି, ବିକାଶର ରାସ୍ତା ଆପେ ଆପେ ଖୋଲିଯିବ। ସେ ଦେଖିଲେ ଲୋକଟି 30 ବର୍ଷ ହେଲାଣି ଅବିବାହିତ ରହିକିରି ଭୁବନେଶ୍ୱରରେ ଏକୁଟିଆ ଛୋଟିଆ ଭଡ଼ା ଘରେ ରହିକି ହଜାର ହଜାର ଆଦିବାସୀ ପିଲାଙ୍କ ମୁହଁରେ ହସ ଫୁଟଉଛି, ତାଙ୍କ ବାପା ମାଙ୍କ ମୁହଁରେ ସ୍ୱପ୍ନ ଦେଖାଉଛି।
ସେ ଘର କେବେ ଶାନ୍ତିରେ ରହେ ନାହିଁ, ମନେ ରଖିଥା। ଆଜି ମାତୃ ଜାତିର ବନ୍ଦନା କରିଥିବା ଭାରତବର୍ଷର ଗୋଟାଏ ନେତା ଜନନୀ ଯୋଜନା, ମମତା ଯୋଜନାଠୁ ଆରମ୍ଭ କରି ମିଶନ ଶକ୍ତି ଯାଏ ନବୀନ ପଟ୍ଟନାୟକ କରି ଦେଖିଲେ, ଯାହା ଫଳରେ ମାଙ୍କ ଆଶୀର୍ବାଦ ହେତୁ ମା କିମ୍ବା ଦେବୀ